ଠିକ୍ ମୋ ପଛରେ ରହିଛି ଫିମେଲ ମେଡିସିନ ୱାର୍ଡ, ଯେଉଁଠି ଯୁଆଡ଼େ ଅନେଇବେ ସିଆଡ଼େ କେବଳ ପାଣି, ପାଣି ଆଉ ପାଣି। ପାଖାପାଖି ପାଦେ ଉଚ୍ଚାରେ ପାଣି ଏବଂ ସଫେଇ କର୍ମଚାରୀମାନେ ଲାଗି ପଡ଼ିଛନ୍ତି କିଭଳି ଭାବେ ୱାର୍ଡରୁ ପାଣି ନିଷ୍କାସିତ କରିବେ। ଏବଂ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଏ ୱାର୍ଡଟିକୁ ଦେଖେଇବେ, ସବୁଠୁ sensitive ward, department of paediatrics, ମାନେ ଚାଇଲ୍ଡ ରିହାବିଲିଟେସନ କ୍ଲିନିକ୍। ଏବଂ ଏ ୱାର୍ଡ ଭିତରେ ମଧ୍ୟ ପାଦେ ଉଚ୍ଚାରେ ପାଣି, ଯେଉଁଠି ବିଶେଷ କରି ଶିଶୁମାନେ ଆସିଥାନ୍ତି ଚିକିତ୍ସା ହେବା ପାଇଁ। ଆପଣ ଦେଖିପାରୁଥିବେ ସଫେଇ କର୍ମଚାରୀମାନେ ଅନବରତ ଲାଗି ପଡ଼ିଛନ୍ତି କିଭଳି ଭାବେ ପାଣି ନିଷ୍କାସିତ ହେବ। ଏପଟେ ଛୋଟ ଶିଶୁଟିଏ ମଧ୍ୟ ବସିଛି ଚେୟାର ଉପରେ। ଇଏ ହେଉଛି ପୁରା ବାସ୍ତବ ଚିତ୍ର। ଦେଖିପାରୁଛନ୍ତି ଶିଶୁମାନେ ଏଇ ଜାଗାରେ ଚିକିତ୍ସିତ ହେବା ପାଇଁ ଆସନ୍ତି। ଯୁଆଡ଼େ ଅନେଇବେ ସିଆଡ଼େ ପାଣି। କ'ଣ ପୁରା ଅବସ୍ଥା କୁହନ୍ତୁ।
ଆଜ୍ଞା, ଯେଉଁ ବର୍ଷାରେ ତ ପାଣି ଏମିତି ଆସିଲା ବେଳକୁ ସବୁ ହେଇଯାଇଛି ଆଉ।
ଆପଣ ଆପଣଙ୍କର ଶିଶୁକୁ ଆଣିଥିଲେ ଚିକିତ୍ସା କରିବା ପାଇଁ?
ନାଇଁ, ମୁଁ ଏଟା ଷ୍ଟାଫ୍ ଅଛି।
ଷ୍ଟାଫ୍ ଅଛି?
ଆଜ୍ଞା।
ଓହୋ, ମାନେ କେତେ ସବୁ ରୁମ୍ରେ ପାଣି?
ସବୁ ରୁମ୍ରେ, ସବୁ ରୁମ୍ ପୁରା ଭର୍ତ୍ତି ହେଇଛି ପାଣି।
ସବୁ ରୁମ୍ରେ?
ସବୁ ରୁମ୍ରେ।
ମାନେ ଏ ପାଣି କେତେବେଳୁ ହେଲାଣି?
ଆମେ ସକାଳୁ ଆସି ଦେଖିଲା ବେଳକୁ ପାଣି ହେଇଯାଇଛି।
ପାଣି ହେଇଯାଇଛି। ଏଠି କେମିତି ଏବେ ଚିକିତ୍ସା ଚାଲିବ?
ଚିକିତ୍ସା ଏଇନା ବନ୍ଦ ଅଛି, ପାଣିରେ କିଛି ତ ଇଏ କରିହେଉନି, ତେଣୁ ଚିକିତ୍ସା ବନ୍ଦ।
ସାର୍ଙ୍କ ପରିଚୟ ନିଶ୍ଚିତ ନେବା। ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଜେ.କେ. ଉପାଧ୍ୟାୟ।
ଆପଣ ଏଇଠି ଏଇଟା department of ପେଡିଆଟ୍ରିକ?
Department of ପେଡିଆଟ୍ରିକ ନାହିଁ, DEIC। DEIC, District Early Intervention Centre.
ହଁ, district
early intervention centre.
Centre. ଏଠି କ'ଣ ସବୁ ଚିକିତ୍ସା ଯୋଗାଇ ଦିଆଯାଏ? କ'ଣ ସବୁ ଚିକିତ୍ସା ଯୋଗାଇ ଦିଆଯାଏ?
ଏ ଛୁଆମାନଙ୍କୁ ଚିକିତ୍ସା ଯୋଗାଇ ଦିଆ, 0 ଟୁ 18 ଇୟର୍ସ ଯାଏଁ ଚିକିତ୍ସା, ଡେଭଲପମେଣ୍ଟାଲ ଡିଲେ ଯାହାର ଅଛି।
ମାନେ ଯାହାର କାନକୁ ଶୁଭା ଯାଉନଥିବ କିମ୍ବା
ଡେଫ୍ ଆଣ୍ଡ ଡମ୍। ଏଇଟା ଏମର୍ଜେନ୍ସି ଡିପାର୍ଟମେଣ୍ଟ ନାହିଁ, ଏଇଟା ଡେଭଲପମେଣ୍ଟାଲ ଡିଲେ, ତାପରେ କେତେ ଛୁଆମାନଙ୍କ ଡିଜିଜ୍ ଚିକିତ୍ସା କରାଯାଏ।
କିନ୍ତୁ ପାଣି ଚାରିଆଡ଼େ।
ପାଣି ତ ବର୍ଷା ହେଲେ ପାଣି ଜମି ଯାଉଛି।
ଏଠି ସବୁବେଳେ?
ହଁ, ଯେତେବେଳେ ହେଭି ରେନ୍ ହବ, ସପୋଜ କଣ୍ଟିନ୍ୟୁଅସ୍ 3-4 ଘଣ୍ଟା ବର୍ଷା ହେଲେ it is all filled with
ଏ ସମ୍ପର୍କରେ କିଛି ବିଧିବଦ୍ଧ ଜଣାଇଲେଣି ଅଧିକାରୀଙ୍କୁ?
ହଁ।
ସିଡିଏମ୍?
ଅଧିକାରୀ ଜଣାଉ, ସିଡିଏମ୍ ଜାଣୁଛନ୍ତି। ମାନେ head of the institution is also knowing the fact. ଏ ଯୋଉ ବୋଧେ ମୁଁ ଭାବୁଛି ଏ ଯୋଉ କନଷ୍ଟ୍ରକ୍ସନ ହଉନି କି, that is a blockage of the water inside.
ତାକୁ କେମିତି
ଡ୍ରେନ୍ ଆଉଟ୍ ହେଇପାରୁନି ବୋଧେ। ସୋ ଡ୍ରେନ୍ ଆଉଟ୍ କରିବା, this is the duty of the authority.
ନିଶ୍ଚିତ। ପୁରା ଟିକେ ଭିତରକୁ ଯିବୁ, ସେ ଭିତରର ଚିତ୍ରକୁ ଆମେ ସାଉଁଟିବା ପାଇଁ ଚେଷ୍ଟା କରିବୁ ଆମେ କ୍ୟାମେରାରେ। ପୁରା ବାସ୍ତବ ଚିତ୍ର, ଯେଉଁଭଳି ଭାବେ ଚିକିତ୍ସାଳୟର ହେବା କଥା, ମାନେ ମେଡ଼ିକାଲର ମାନେ ଯେଉଁ ଅବସ୍ଥା ରହିବା କଥା ସେ ଅବସ୍ଥାର ବିପରୀତ ରହିଛି। ଆପଣ ଦେଖିପାରୁଥିବେ ପୁରା ପାଦେ ଉଚ୍ଚାରେ ପାଣି। ଯେକୌଣସି ୱାର୍ଡ଼କୁ ଯିବା, ଅଫିସ ରୁମ୍ରେ ପାଣି। ଏବଂ ଇଏ ହେଉଛି ବାକ୍ ଓ ଶ୍ରବଣ ପରୀକ୍ଷଣ କକ୍ଷ, ଯେଉଁଠି ସ୍ପିଚ୍ ଆଣ୍ଡ ଅଡ଼ିଓ ମେଟ୍ରି ରୁମ୍ ଯେଉଁଠି କୁହାଯାଏ, ଅଡ଼ିଓମେଟ୍ରି ରୁମ୍। ଏଠି ପୁରାପୁରି ପାଣି। ଏବଂ ଆମେ ଯେଉଁ ମହିଳାମାନେ ଅଛନ୍ତି ତାଙ୍କୁ ଟିକେ ବାହାରକୁ ଆସିଲେ ବେଟର୍ ହେବ। ଆପଣ ଦେଖିପାରୁଥିବେ ପାଣି ଏଠି। ଆଜି କେମିତି ଚିକିତ୍ସା କରାଯିବ ମହିଳା ମାନେ ଯଦି ଛୋଟ ଛୋଟ ଶିଶୁ ଆସିବେ?
ଆଜି ତ କିଛି ହେଇପାରିବନି, ପାଣି ଯେହେତୁ ଅଛି, ନ କମିଲା ଯାଏ, କ୍ଲିୟର ନହେଲା ଯାଏ ଏନା କିଛି କରିହବନି, ଥେରାପି କିଛି ହେଇପାରିବନି ଆଜି।
ଆଜି କେତେବେଳୁ ଏ ପାଣି?
ଆଜ୍ଞା।
କେତେ ସମୟ ଧରି ଏମିତି ପାଣି ରହିଛି?
ସେ ନିଷ୍କାସନ ହବାକୁ ସେ ଡ୍ରେନେଜ ପ୍ରୋବ୍ଲେମ ଅଛି, ଡ୍ରେନ୍ ହେଲା ପରେ ହିଁ ପାଣି ଯାକ ଯାହା ଯିବ ନା ନିଷ୍କାସନ ହେଇପାରିବ।
ଆହୁରି ଉଚ୍ଚାରେ ପାଣି ରହିଯାଇଥିଲା?
ଆଜ୍ଞା, ଉଚ୍ଚା ତ ହେଇଯାଏ, ପ୍ରାୟ ଆଙ୍କଲ ଜଏଣ୍ଟ ଯାଏ ହେଇଯାଏ, ଏବେ ଟିକେ କମିଛି, ପାଦେ ପାଦେ ପାଣି ଅଛି।
ନିଶ୍ଚିତ କମିଛି, କିନ୍ତୁ ବାସ୍ତବ ଚିତ୍ର ପୁରା ଓଲଟା। ଇଏ ହେଉଛି ପୁରା ଭୌତିକ ଚିକିତ୍ସା କେନ୍ଦ୍ର କକ୍ଷ। ଏଠି ମଧ୍ୟ ପୁରା ଆପଣ ଦେଖିପାରୁଥିବେ କିଭଳି ଭାବେ ପାଣି, ପାଦେ ଉଚ୍ଚରେ ପାଣି ରହିଛି। ତେଣୁ ଏ ସମ୍ପର୍କରେ ନିଶ୍ଚିତ ପ୍ରଶାସନ, ନିଶ୍ଚିତ ଜିଲ୍ଲା ପ୍ରଶାସନ ସଚେତନ ହେବା ଦରକାର। ନିଜେ ଜିଲ୍ଲାପାଳ ଏ ବାସ୍ତବ ଚିତ୍ରକୁ ଦେଖିବା ଦରକାର ଏବଂ ନିଜେ ପୁରୀର ସିଡିଏମ୍ଓ ଏ ବାସ୍ତବ ଚିତ୍ରକୁ ଦେଖିବା ଦରକାର, ଯାହାଫଳରେ ଏ ସମସ୍ୟା ସମାଧାନ ହେବ। ଏବଂ ଯେହେତୁ ପୁରୀ ଏକ ପର୍ଯ୍ୟଟନ ସ୍ଥଳ।
ଏବଂ ପର୍ଯ୍ୟଟନ ସ୍ଥଳରେ ଯେଉଁଭଳି ଭାବେ ପୁରୀର ବଡ଼ ଡାକ୍ତରଖାନା ବାସ୍ତବ ରୂପ ନେବା କଥା, ତାହା ସମ୍ପୂର୍ଣ୍ଣ ଭାବେ ଓଲଟା ରହିଛି। ପିଲାମାନଙ୍କୁ ଏଇ କକ୍ଷରେ କେମିତି ଖେଳକୁଦ କରିପାରିବେ, ତାଙ୍କର ମେଣ୍ଟାଲ ଅବସ୍ଥାରେ କିଭଳି ଭାବେ ଆହୁରି ସୁଧାର ଆସିବ, ସେ ଉପରେ ଏଇ କକ୍ଷଟି ଏବଂ ଏ କକ୍ଷରେ ମଧ୍ୟ ପାଣି ରହିଛି। ଏବଂ କହୁଥିଲି ମୁଁ ଯେ ପୁରୀର CDM କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏ ବାସ୍ତବ ଚିତ୍ରକୁ ପରିଲିଖିତ ବାସ୍ତବ ଚିତ୍ରକୁ ଦେଖିବା ଦରକାର, ଯାହାଫଳରେ ଏଥିରେ ସୁଧାର ଆସିବ ଏବଂ ଏଇଭଳି ଭାବେ ଜଳାର୍ଣ୍ଣବ ପରିସ୍ଥିତି ଉପୁଜିବ ନାହିଁ, ତାର ଉପରେ ବିଧିବଦ୍ଧ ପଦକ୍ଷେପ ନେବା ନିହାତି ଆବଶ୍ୟକ ହୋଇପଡ଼ିଛି। ତେଣୁ ନିବେଦନ ରହିବ ସ୍ୱାସ୍ଥ୍ୟମନ୍ତ୍ରୀକି ଏବଂ ଜିଲ୍ଲାପାଳଙ୍କୁ ଏବଂ ତା ସହିତ ଇଏ ହେଉଛି ଚକ୍ଷୁ ପରୀକ୍ଷା କକ୍ଷ, ଯେଉଁଠି କୁନି କୁନି ପିଲାମାନଙ୍କର ଚକ୍ଷୁ ପରୀକ୍ଷା ମଧ୍ୟ କରାଯାଇଥାଏ। ତେଣୁ ଏ ସମସ୍ତ କକ୍ଷରେ ପୁରାପୁରି ପାଣି ଜମିଯାଇଛି। ତେଣୁ ଏହା ଉପରେ ବିଧିବଦ୍ଧ ପଦକ୍ଷେପ ନେବା ନିହାତି ଆବଶ୍ୟକ ହୋଇପଡ଼ିଛି। ତେଣୁ ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ, ଫିମେଲ ମେଡିସିନ ୱାର୍ଡ ହେଉ କିମ୍ବା ସର୍ଜରୀ ୱାର୍ଡ ହେଉ କିମ୍ବା କୁନି କୁନି ପିଲାଙ୍କ ଚିକିତ୍ସା କକ୍ଷ ହେଉ, ସେଠି ତୁରନ୍ତ ଏ ପାଣିକୁ କେମିତି ନିଷ୍କାସିତ ହେବ ତାରି ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ଆପଣ ଦେଖିପାରୁଥିବେ, ମୋଟର ତୁରନ୍ତ ସାଙ୍ଗେ ସାଙ୍ଗେ ଆସିଲା ଏବଂ ଆମେ ଦେଖୁଛୁ କିଭଳି ଭାବେ ମୋଟର ଯୋଗେ ପାଣିକୁ ନିଷ୍କାସିତ କରାଯିବ, ତାରି ଉପରେ ହିଁ ଗୁରୁତ୍ୱ ଦିଆଯାଉଛି। ତେଣୁ ଆମେ ଶେଷରେ ନିବେଦନ ଏତିକି କରିପାରିବା, CDM ତୁରନ୍ତ ପଦକ୍ଷେପ ନେବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, OTV।